ଗାଇସ୍, ଫାର୍ଷ୍ଟ ପାର୍ଟଟା ତ ଦେଖିଲ, ସେକେଣ୍ଡ ପାର୍ଟଟା ନିହାତି ଦେଖ। ଆଉ ମଝିରେ କ୍ୱେଶ୍ଚନ୍ ଅଛି, ଆଉ କ୍ୱେଶ୍ଚନ୍ ଆନ୍ସର୍ର ମୂଲ୍ୟ ତ ଆପଣ ଜାଣିଛନ୍ତି ନିହାତି ଭାବେ। ତ ଭିଡ଼ିଓ ପୁରା ଦେଖନ୍ତୁ, ଦିନେ ଜାଣିପାରିବେ କ'ଣ ହେଇଥିଲା ଆମ କ'ଣ ନାହିଁ। ତ ପ୍ଲିଜ୍ ଫୁଲ୍ ଦେଖନ୍ତୁ, ଆଉ କିଏ ସ୍କିପ୍ କରନି, ଆଉ ସ୍କ୍ରଲ୍ ବି କରନି, ପ୍ଲିଜ୍ କଣ୍ଟିନ୍ୟୁ ଦେଖ ଭିଡ଼ିଓ।
तो दूसरा से दोनों साइड रहना चाहिए ना। दिलवर दिलवर।
ତ ଗାଇସ୍, ଏବେ ଆମର ସବୁ ପାର୍ଟି ଫାର୍ଟି ସରିଗଲା। ଏବେ ଟିକେ ସବୁ ସ୍ନାକ୍ସ ଆଇଛି, ସେଇଟା ଖାଇବା ପାଇଁ ପଡ଼ିବ। ବହୁତ ଭାଇ ଏନ୍ଜୟ ହେଲା, ଡ୍ୟାନ୍ସ କଲୁ, ଇଏ କଲୁ। ଆମ ସାର୍ ଏତେ ମାନେ ଫ୍ରେଣ୍ଡଲି ବୋଲି ଆମେ ଜାଣିନଥିଲୁ। ତ ଚାଲ, ଏବେ କ'ଣ ମିଳୁଛି ଖାଇବା ପାଇଁ ଖାଇଦେବା। ଭୋକ ଲାଗିଲାନି। ଆଜି ମୋର ଛୁଟି ଅଛି, ପୁଣି ରୁମ୍ ଯାଇକି ପୁରା ଏନ୍ଜୟ କରିବାର ଅଛି। ଓକେ। क्या सोना की खाচ্ছে? ଖାओ ଖାओ। हाँ, अनलिमिटेड तरकारी, चटनी ले लो, चटनी, पुदीना चटनी ले लो। पुदीना चटनी, पुदीना चटनी, चटनी लाया? हाँ सर।
एक बिरयानी बोल लेकर, बिरयानी बोल लेकर, छोटा हांडी लेकर, छोटा हांडी लेकर, चटनी डालो उसमें, स्पून लेकर।
ओके। स्पून कहाँ है स्पून? ଆସ ଖାଇ ନବ। ଏଇଠି ଆସି ଆସୁ। इसमें डालो, इसमें डालो, इसमें डालो चटनी। सब डालो, सब डालो। दीची दीची, सबको दे रहा। खा खा, खाए बैठा है। जो जितना भी एंजॉय किया ना, देख लगे पूरा वीडियो। सीना क्यों माछ लगा चटनी चटनी सीसो अमासला। इसको चटनी दे दो, चटनी दे दो इसको। बना कुसु वाला है सोला बनावा।
जो जो नहीं मिला आके ले लो।
वो नहीं चाहिए बाबू, वो नहीं चाहिए।
मत मत मत।
वो नहीं चाहिए, रख दे।
अरे चटनी का पैसे बेटा।
वो डायरेक्ट दे देगा।
मेरे को तो पहले
इसको दे दो ना चटनी।
ये चटनी यू मत ले रही।
जो ले रहा ले लो, धोएगा वो उसमें क्या।
4 hours later.
ତ ଗାଇସ୍, ସେଠି ତ ହୋଟେଲରେ ଯାହା ମସ୍ତି ହେଲା ହେଲା, ତାପରେ ଆସିକି ପୁରା ମୁଁ ଶୋଇଛି, ମାନେ ମୁଁ ଜାଣେ ନାହିଁ। ସକାଳେ ଖାଇଥିଲି ଗୋଟେ ସମୋସା, ଗୋଟେ କଚୋଡ଼ି ଖାଇଥିଲି, ଆସିକି ଶୋଇଛି ନାହିଁ, ସନ୍ଧ୍ୟା ହେଲାନି ନାହିଁ। କାରଣ ଟିକେ ଦେହ ବି ମାନେ ଆକ୍ଚୁଆଲି ଗୋଟେ କଥା, ମୁଁ ଯେଦିନ ଛୁଟି ମାରେ ସେଦିନ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ଆଜି ପୁରା ଏମିତି ମଥା ବିନ୍ଧୁଥିଲା କି ଏଇଟା କ'ଣଟା ଗୋଟେ ଆଣିଥିଲି ରୋଲନ୍, ଆଣିକି ମଥାରେ ମାରିଥିଲି, ଟିକେ ମାନେ ନିଦ ଆସିଲା, ପୁରା ପୁରା ଶୋଇଛି। ତ ଏବେ ଯେତେବେଳେ ଭୋକ ଲାଗିଲା, ପେଟ ବଥା ଜାଣିପାରିଲି ହଁ ଭୋକ ଲାଗିଛି ମୋତେ। ତାପରେ ନିଦ ଭାଙ୍ଗିଲା ଯାଇକି। ତ ଏବେ ଉଠି ପଡ଼ି ଚାଲ ଟିକେ ଯିବା ହୋଟେଲ ଆଡ଼କୁ। ହୋଟେଲକୁ ଯିବାନି, ଅଲଗା କେଉଁ ହୋଟେଲ ଗୋଟେ ଯିବା, ତାପରେ କିଛି ଖାଇବା। ବହୁତ ଜୋର ଭୋକ ଲାଗିଲାନି ନାହିଁ। ଚାଲ ଦେଖିବା କ'ଣ ମିଳୁଛି, କ'ଣ ଖାଇବା ଗୋଟେ ପଡ଼ିବ। ତ ଗାଇସ୍, ଏବେ ହୋଟେଲ ଯାଇଥିଲି ଆଉ ଭାବିଲି ହୋଟେଲ ଖାଇବି, ବଟ୍ ଭାବିଲି ନାହିଁ, ପୁଣି ନାଇଁ, ରୁମ୍ରେ ସବୁ କମ୍ଫର୍ଟେବୁଲ୍ ଲାଗିବ, ବସି ଖାଇବି। ଆଉ ତ ପାର୍ସଲ କରି ନେଇ ଆସିଲି ଲଲିପପ୍ ଆଉ ଅଣ୍ଡା ଭୁର୍ଜି ଆଉ ପରଟା। ବାସ୍, ରାତିରେ ଆଜି ମୋର ଏଇଟା ଡିନର୍ ହେବ, ଖାଇଦେବା। ଆଉ ଆକ୍ଚୁଆଲି ଆଜି ମୋର ଏକା ହିଁ ଛୁଟି, ଆଉ କାହାରି ଛୁଟି ନାହିଁ, ମୋର ଆଜି ଏକା ହିଁ ଛୁଟି। ତ ଯିବା ରୁମ୍କୁ ଯିବା ଆଉ ଖାଇଦେବା। ଚାଲ ରୁମ୍କୁ। ରୁମ୍ ବନ୍ଦ କରି ଯାଇଥିଲି, ତାଲା ନାହିଁ ଗୋଟେ, ତାଲା ନେବାକୁ ପଡ଼େ, ନହେଲେ କି ଚୋରି କରିନେବ ରୁମ୍କୁ ସବୁ। ତେରା ଚେହେରା ଜବ ନଜର। ତ ଚલો ଗାଇସ୍, କ'ଣ କ'ଣ ଆଣିଛି ତମକୁ ଦେଖାଉଛି ଆପଣଙ୍କୁ। ତ ଗାଇସ୍, କ'ଣ କ'ଣ ଆସିଛି। ଏଟା ହେଉଛି ଲଲିପପ୍। ଆକ୍ଚୁଆଲି ଥାଳି ନାହିଁ ହେଲା, ଥାଳି ହୋଟେଲରେ ରହିଯାଇଛି। ଆଉ ପୁଣି ଏଠି ରୁମ୍ରେ ଯେ ଥାଳି ଗୁଡ଼ା ସେମାନେ ହେଉଛି ଅଲଗା ରୁମ୍ରେ ଅଛି। ଏଇଟା ଅଣ୍ଡା ଭୁର୍ଜି ବୋଧେ, ହଁ ଅଣ୍ଡା ଭୁର୍ଜି। ଏଇଟା ପରଟା। ଓକେ, ତ ଆଜି ଆମେ ଏଇଟାକୁ ଥାଳି କରିଦେବା। ଆଉ ଏମିତି ବି ସବୁ ସଫା ଅଛି ବା। ସେଇଟା ଫାଷ୍ଟ ଖୋଲିବା। ଖୋଲିବା ଦରକାର ପଡ଼ିବନି, ଖୋଲା ହିଁ ଅଛି ଅଲରେଡ଼ି। ବଟ୍ ଇଏ ଲଲିପପ୍ ଆଉ ଆମ ହୋଟେଲ ଲଲିପପ୍ ଭିତରେ ଆକାଶ ପାତାଳ ଫରକ। ଆମ ହୋଟେଲ ଲଲିପପ୍ ପୁରା କେତେ ସୁନ୍ଦର ଦେଖାଯାଏ, ଏଇଟା କ'ଣ ପୁରା ଡାଇରେକ୍ଟ ସେମିତି ପକେଇ ଦେଇଛି, ମସଲା ଫସଲା କିଛି ନାହିଁ। ଠିକ୍ ଅଛି, ଖାଇବା ଏଗୁଡ଼ା। ଆଉ 2, 3, 4, ହେ ଭଗବାନ, କେତେଟା ଦେଇଛି ରେ, 6ଟା। ଇଏ ବାବାରେ, ତାହେଲେ ଏକା ଆଉ ଅଲଗା ଜିନିଷଟା ପରେ ଖାଇବାକୁ ପଡ଼ିବ। ଆକ୍ଚୁଆଲି ଛଅଟା ଲଲିପପ୍। ଆକ୍ଚୁଆଲି ଆ ଚଟୁଣି ଗୁଡ଼ା ନା ଖତରନାକ ଲାଗେ। ଚଲୋ ତ ଗାଇସ୍, ଏବେ ସବୁ ଜିନିଷ ରେଡ଼ି, ଥମ୍ସ ଅପ୍ ରେଡ଼ି। ତ ଛିଙ୍କି ଦେଇଥିଲି ନା, ଇଏ ଉଠି। ଓକେ, ଟେଷ୍ଟ କରିବା, ଆଗେ ଟେଷ୍ଟ କରିବା। ଟେଷ୍ଟ ତ ଭଲ ଅଛି। ସାଲାଡ଼। ତ ଠିକ୍ ଅଛି ଗାଇସ୍, ଏବେ ତ ଆମେ ଓକେ, ମୋତେ ଟେଷ୍ଟ ଟିକେ ଖରାପ ଲାଗିଲା, ମୁଁ ଭାବିଲି ଏକ୍ସପାୟାରି ହେଇଯିବ ବୋଧେ। ତ ଏବେ ଖାଇଦେବା ସବୁ, ଏତେଗୁଡ଼ା ଖାଇବନି ମୋତେ ରକ୍ତ ମୋତେ ପୁଣି ଏବେ ଖାଇବି ଆଉ ଟିକେ ପରେ ଖାଇବି। ଆଉ ତ ଗାଇସ୍, ଆଜି ଆମେ ହୋଟେଲରେ ଏତେ ଏନ୍ଜୟ କଲୁ ଯେ କ'ଣ କହିବି, ମାନେ ପ୍ରଥମ ଥର ଆଇଲା କତିରୁ ଏତେ ସାରା ଏନ୍ଜୟ ଫାର୍ଷ୍ଟ ଟାଇମ୍ କଲି ମୁଁ। ତ ଭଲ ବି ଲାଗିଲା। ତାର ଆସିକି ଏତେ ଏନ୍ଜୟ କରିଥିଲି, ଆସିକି କେତେବେଳେ ଶୋଇଛି ମୁଁ ଦିନ ସାରା ଆଜି ଖାଇନାହିଁ। ସେଥିପାଇଁ ଏତେ ଜିନିଷ ନେଇ ଆସିଲେ, ଖାଲି ଭୋକ ସିନା ନେଇ ଆସିଲେ, ଖାଇପାରିବୁ ନ ଖାଇବି ଡାଉଟ୍ ଲାଗୁଛି ମୋତେ। ଓକେ, ଟ୍ରାଏ କରିବା, ଯେତିକି ଖାଇବା ଖାଇବା, ପୁଣି ପରେ ନେକ୍ସଟ ଖାଇବା। ଆଉ ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଗାଇସ୍ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ସମସ୍ତଙ୍କୁ ଭିଡ଼ିଓ ସେୟାର କର ଭାଇ। That is ମୋର ଯେମିତି 100 ଦିନ ଭିତରେ ମୋତେ 10,000 ସବସ୍କ୍ରାଇବର କରିବାର ଅଛି। ଯଦି 10,000 ସବସ୍କ୍ରାଇବର ନହେଲା ଭାଇ, ମୁଁ ପୁରା ଏତେ ମାନେ 100 ଦିନ ମେହନତ ହିଁ ଚାଲିଯିବ। ଠିକ୍ ଅଛି, ତ ଆଜି 11 ଦିନ ହେଇଗଲା ଭାଇ, ସବସ୍କ୍ରାଇବର କେତେଟା 17ଟା କି 18ଟା ବଢ଼ିଛି। ମାନେ 11 ଦିନ ଭିଡ଼ିଓ ପୋଷ୍ଟ କଲା ପରେ 17ଟା କି 18ଟା ସବସ୍କ୍ରାଇବର ବଢ଼ିଛି ଭାଇ। କଣ୍ଟିନ୍ୟୁ ଭିଡ଼ିଓ ପକାଉଛି, କେବଳ ସବସ୍କ୍ରାଇବ୍ ବଢ଼ିବା ପାଇଁ ଟିକେ ଏତେ ଷ୍ଟ୍ରଗଲ୍ କରୁଛି, ଟିକେ ଇଏ ହେବା ପାଇଁ।
ଫେମସ୍ ହେବା ପାଇଁ ପ୍ଲିଜ୍ ଗାଇଜ୍ ସପୋର୍ଟ କର। ହଁ, ଆଉ କହୁଥିଲି ଆଜିର ପ୍ରଶ୍ନ ସେମିତି ବିଶେଷ କିଛି ନାହିଁ। ଆଜିର ପ୍ରଶ୍ନ ହେଉଛି ଯେଉଁ ହନୁମାନ, ଆମେ ଯେଉଁ ବଜରଙ୍ଗବଲି, ମୁଁ ତ ନିଜେ ବଜରଙ୍ଗବଲି ଭକ୍ତ, ତାଙ୍କର ପୁରା ନାମ କ'ଣ? ଓକେ, ନିହାତି ଭାବେ କମେଣ୍ଟ କରିବ। ଆଉ ପ୍ରାୟତଃ ସମସ୍ତେ ଜାଣିଥିବେ, ବଟ୍ ମୁଁ ଯେହେତୁ ତାଙ୍କ ଭକ୍ତ, ପରମ ଭକ୍ତ, ସେଥିପାଇଁ ମୁଁ କ୍ୱେଶ୍ଚନଟା ପଚାରିଲି। ଆଉ ଓକେ, ଠିକ୍ ଅଛି, କମେଣ୍ଟରେ ନିହାତି ଜଣାଇବ ଆନ୍ସର୍ଟା। ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ଟାଟା।